ହେଇଗଲା ପୁରା ସବୁ ପୁରା ଏତେ
ଭୋଳାନାଥ ମହାଦେବ ଦିଗପାତ ଭୋଳାନାଥ। ଚୈତ୍ର ମାସରେ ଭ୍ରମ ଚୈତ୍ର ମାସରେ ଭକ୍ତଗଣ ସ୍ତୁତି କଲେ, ଭକ୍ତଗଣ ସ୍ତୁତି କଲେ, ବର ଦେଉ ଦିଗପାତ। ଅଇଲେ ହର ମନ ସନ୍ତୋଷେ ମାଗ ବର ଦର୍ଶନ କର। ମସ୍ତକେ ଜଟା ଭାର ଅର୍ଦ୍ଧେନ୍ଦୁ ଗଙ୍ଗାଧର, ଅର୍ଦ୍ଧେନ୍ଦୁ ଗଙ୍ଗାଧର। ମସ୍ତକେ ଜଟା ଭାର ଅର୍ଦ୍ଧେନ୍ଦୁ ଗଙ୍ଗାଧର, ଅର୍ଦ୍ଧେନ୍ଦୁ ଗଙ୍ଗାଧର। ଦିଶଇ କେଡ଼େ ମନୋହର ଇଲେ ହର। କର୍ଣ୍ଣେ ରସା କୁଣ୍ଡଳ, ଗଳାରେ ଅସ୍ଥିହାର, ଗଳାରେ ସର୍ପହାର। ଉରେ ହେଉରେ ଗହାର ଇଲେ ହର। ହସ୍ତେ ଡମ୍ବରୁ ଡାକି, ଶୂଳ ପରଶୁ ପିନାକୀ, ଶୂଳ ପରଶୁ ପିନାକୀ। ଅଙ୍ଗେ ବିଭୂତି ଜର ଜର ଇଲେ ହର।
କଟିରେ ବ୍ୟାଘ୍ରାମ୍ବର, କଥା କୌପିନି ଡୋର, କଥା କୌପିନି ଡୋର। କଟିରେ ବ୍ୟାଘ୍ରାମ୍ବର, କଥା କୌପିନି ଡୋର, କଥା କୌପିନି ଡୋର। ସ୍କନ୍ଧେ ରାଜଯଜ୍ଞ ପବିତ୍ର ଇଲେ ହର। ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ। ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ। ତିନି ଭୁବନର ଠାକୁର ଇଲେ ହର। କୈଳାସ କନ୍ଦେ ଥିଲୁ, ଧ୍ୟାନ ବଳେ ଜାଣିଲୁ, ଯୋଗ ବଳେ ଜାଣିଲୁ। ଆସି ମିଳିଲୁ ଏ ସ୍ଥାନ ଇଲେ ହର। ପାଦେ ଗୁହାରି କର, ଯାଚି ନ ଦେବୁ ବର, ଯାଚି ମୁଁ ଦେବି ବର। ବାଞ୍ଛା ପୂର୍ଣ୍ଣ ହେବ ତୁମ୍ଭର ଇଲେ ହର। ହରଙ୍କ ପାଦ ଧୂଳି ଶିରେ ହେବାକୁ ବଳି, ଅଙ୍ଗେ ହେବାକୁ ବଳି। ହରଙ୍କ ପାଦ ଧୂଳି ଶିରେ ହେବାକୁ ବଳି, ଅଙ୍ଗେ ହେବାକୁ ବଳି। ମାଗଇ ଉସତ ମାସ୍ତର ଇଲେ ହର। ସୀତାରାମ, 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 ସୀତାରାମ।
ଆଚ୍ଛା ବାବା, ଆପଣ କିଏ ସେ ବାବା?
ହଁ। ଦେଖନ୍ତୁ ବାବା, ଆମେ ହେଲୁ ତ୍ରିକାଳଦର୍ଶୀ ଯୋଗାରୂଢ଼ ପୁରୁଷ ବାବା।
ଆମେ ଜାଣିବୁ କିପରି ବାବା?
ଦେଖନ୍ତୁ ବାବା, ମସ୍ତକେ ଜଟାଭାର, କର୍ଣ୍ଣରେ ରସାକୁଣ୍ଡଳ, ଗଳାରେ ଅସ୍ଥିହାର, ହସ୍ତକେ ଜପାମାଳ, ହସ୍ତକେ ତ୍ରିଶୂଳ।
ହଁ, ହଁ। ହଁ, ହଁ। ହଁ, ହଁ। ଆପଣ ଯାହା କହିଲେ ବାବା, ଆମେ ଆପଣଙ୍କୁ ବିଶ୍ୱାସ ଯାଉଛୁ।
ହଁ।
ଆପଣଙ୍କର ଅର୍ଦ୍ଧାଙ୍ଗୀ ହେଉଛି ପାର୍ବତୀ।
ହଁ।
ଆପଣ ଯଦି ପାର୍ବତୀଙ୍କୁ ଡକେଇ ଦେଇପାରିବେ, ତାହେଲେ ଆମେ ଆପଣଙ୍କୁ ପୁରା ବିଶ୍ୱାସ ଯିବୁ, ଆପଣ ନିଶ୍ଚୟ ଯୋଗାରୂଢ଼ ପୁରୁଷ ବୋଲି। ବୁଝିଲୁ ବାବା? ଆପଣଙ୍କର ପୁତ୍ର ହଉଛନ୍ତି ଗଣେଶ କାର୍ତ୍ତିକେଶ୍ୱର। ସେ ଯଦି ଆପଣଙ୍କ ସଙ୍ଗରେ ଥାନ୍ତେ, ଆମେ ନିଶ୍ଚୟ ଆପଣଙ୍କୁ ଆମେ ଯୋଗାରୂଢ଼ ପୁରୁଷ ବୋଲି ଭାବିଥାନ୍ତୁ। ତାପରେ ଦେଖନ୍ତୁ ବାବା, ତୃତୀୟ ଆପଣଙ୍କର ନନ୍ଦୀ ଭୃକୁଟି ଆପଣ ସଙ୍ଗରେ ଥିଲେ ଆମେ ସେ ବି ଗଲେ ଆପଣଙ୍କୁ ଭାବିଥାନ୍ତୁ ଯେ ଆପଣଙ୍କର ନିଶ୍ଚୟ ଯୋଗାରୂଢ଼ ପୁରୁଷ ବୋଲି। ଆଚ୍ଛା ବାବା, ଆପଣ ପାର୍ବତୀକୁ ଡକେଇ ଦେଇ ପାରିବେ ତ?
ନିଶ୍ଚୟ ଡକାଇ।
ହଁ, ତାହେଲେ ଆମେ ନିଶ୍ଚୟ ଆପଣଙ୍କୁ ଯୋଗାରୂଢ଼ ପୁରୁଷ ବୋଲି ଭାବିବୁ ବାବା।
ତାହେଲେ ଡକାଇ ଦଉଛି।
ହଁ।
ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ ଆସ ଆସ ମୋ ଡାକ ଶୁଣି। ହେଉଥିବାରୁ ଏଠାରେ ଦଣ୍ଡ ଯାତରା ସଖିଲୋ ଧାମୁ ଯାତରା, ତେଣୁ କରି ମୁଁ ତୁମକୁ କଲି ଡକରା। ନନ୍ଦୀ ଭ୍ରୁକୁଟି ବୀର ଜଗିଥାନ୍ତୁ ମନ୍ଦିର। କାର୍ତ୍ତିକେ ଗଣେଶ୍ୱର ଖେଳୁଥାନ୍ତୁ ଦାଣ୍ଡର। ସୁବେଶ ହୋଇ ଆସ ପାର୍ବତୀ ଗୋ ପ୍ରାଣହିତ ଗଣେଶ। ତୁମ୍ଭଙ୍କୁ ନ ଆଣି ମୁହିଁ ଆସନ୍ତେ ଜଣେ ସଖିଲୋ ଆସନ୍ତେ ଜଣେ, ଚିହ୍ନି ନ ପାରନ୍ତି ସ୍ତ୍ରୀ ପୁରୁଷ ମାନେ। ମୁଁ ନୀଳକଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି। ସେ ବୋଇଲେ ଉମାଙ୍କୁ ଡାକ ଦେଖିବା ବୋଲି। ଝଟତି ହୋଇ ଆସ ପାର୍ବତୀ ଗୋ ଆସ ଆସ ମୋ ଡାକ ଶୁଣି। ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ସଖିଲୋ ଦେବୀ ଗୌରୀ ବାହାରିଲେ ଶ୍ରୀଅଙ୍ଗକୁ ସୁବେଶ କରି। କିଅ ବାବା ଭାନୁ ଉଦୟ କୈଳାସ ତନୁ। କେଳି କରେ ବିଜୁଳି ମତେ ଖସି ଗଗନ। ଉସତ ସାହୁ